ଆଜ୍ଞା, ଆହେ ଶୁଣିବଟି ସଭାଜନ ପାପ ରୀତି କଥା। ସଭାଜନେ ପାପ ରୀତି କଥା, ଶୁଣିବଟି ସଭାଜନେ ପାପ ରୀତି କଥା। ବେଦ ଯାହା ଲେଖିଅଛି, ବେଦ ଯାହା ଲେଖିଅଛି, ଶୁଣ ସେ ବାରତା। ବେଦ ଯାହା ଲେଖିଅଛି ହେ ଶୁଣ ସେ ବାରତା। ବେଦ ଯାହା ଲେଖିଅଛି ହେ ଶୁଣ ସେ ବାରତା। ଜଳଦାନ, ବସ୍ତ୍ରଦାନ, ଅନ୍ନଦାନ ଦେବ। ଦେଲି ଦେଲି ବୋଲି ଯଦି, ଦେଲି ଦେଲି ବୋଲି ଯଦି ଦାଣ୍ଡରେ କହିବ, ଦେଲି ଦେଲି ବୋଲି ଯଦି ଦାଣ୍ଡରେ କହିବ, ଦେଲି ଦେଲି ବୋଲି ଯଦି ଦାଣ୍ଡରେ କହିବ। ଅନେକ ପାଠ ଶାସ୍ତ୍ର ପଢି, ପାଠ ଶାସ୍ତ୍ର ପଢି ଧର୍ମକୁ ବିଚାର ନ କରି, ବିଚାର ନ କରି। ଅନେକ ପାଠ ପଢି, ପାଠ ଶାସ୍ତ୍ର ପଢି ଧର୍ମକୁ ବିଚାର ନ କରି, ବିଚାର ନ। ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି, ଅନେକ ବିଦ୍ୟାଭ୍ୟାସ କରିଥିବ, ଅନେକ ପାଠ ପଢିଥିବ, ଅନେକ ମହତ ବଚନ ମଧ୍ୟ ଶିଖିଥିବ, ନହେଲେ ଗୋଟିଏ ପଦ ରହିଲା, ଯାହାର ନାହିଁ ଗୁରୁ ଜ୍ଞାନ, ହେ ଗୁରୁ ଜ୍ଞାନ, ସେ ଲୋକ ପଶୁ ସମାନ, ପଶୁର ସମାନ।
ହଁ, କଣ
ଆଜ୍ଞା, ଯାହାର ନାହିଁ ଗୁରୁ ଜ୍ଞାନ ସେ ଲୋକ ପଶୁର ସମାନ।
କଣ ମୁଁ ପଶୁ? କିଏ ରେ?
କଥା କେତେ ମାରିଗରେ ଯାଉଛି, ଗଞ୍ଜେଇ ଗଛକୁ ଚଡ଼କ ମାରିଲେ ଗୁଆ ଗଛ ତଳେ ଯାଉଛି ମଲେ ଢପ।
ନାଇଁ, ତୁ ମନୁଷ୍ୟ ଯେ, ତୋର ମଣିଷ ଆକୃତି ପଶୁ ପ୍ରକୃତି।
ଏକ
ଧୀରେ ବାର ବେଶୀ ହଉଛି ତୋର।
ହେରି ତାର ଅର୍ଥ ହଉଛି ମନୁଷ୍ୟକୁ ପଶୁକୁ।
ଆଚ୍ଛା ନିରୀକ୍ଷକ, ପଶୁକୁ ଫରକ କଣ ଅଛି?
ଆହେ ଗୋହା ପାପ ଯୁଗାନ୍ତେ କ ସ୍ତ୍ରିୟା ପାପ ଚତୁର୍ଯୁଗଂ, ଗୋହା ପାପ ଯୁଗାନ୍ତେ କ ସ୍ତ୍ରିୟା ପାପ ଚତୁର୍ଯୁଗଂ, କଳପାନ୍ତେ ସରହ୍ମ ପାପ ବ୍ରହ୍ମ ସାଧନେ ନ ସିଦ୍ଧ୍ୟତେ। ହା।
ପାଇବାକୁ ପଡିବ।
କେମିତି?
ଏ ମନୁଷ୍ୟ କେମିତି ପଶୁ?
କେମିତି?
ଗୋହା ପାପ ଯୁଗାନ୍ତେ ଏକ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଗୋହତ୍ୟା କରିଥାଏ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ, ଠିକ।
ଗୋହା ପାପ ଯୁଗାନ୍ତେ, ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
ଯେ ସ୍ତ୍ରୀ ହତ୍ୟା କରିଥାଏ, ଯେ ନାରୀ ହତ୍ୟା କରିଥାଏ, ତାକୁ ଚାରି ଯୁଗ ପର୍ଯ୍ୟନ୍ତ ପାପ ଛାଡ଼ିବ ନାହିଁ।
ହଁ, ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କଳ୍ପାନ୍ତେ ସ ବ୍ରହ୍ମ ପାପ।
ହଁ,
ଯେ ଗୋଟେ ବ୍ରହ୍ମହତ୍ୟା କରିଥାଏ, ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଆଚ୍ଛା, ଠିକ।
ଏହିପରି ସ୍ତ୍ରୀ, ଗୋ, ବ୍ରହ୍ମହତ୍ୟା, ଶିଶୁ ହତ୍ୟା ଯେଉଁ ଜନ କରନ୍ତି, ସେଇ ଯୁଗ ଯୁଗାନ୍ତରେ ଐନର୍କେ ପଡ଼ନ୍ତି।
ହଁ, ଆଚ୍ଛା ନିରୀକ୍ଷକ, ତାହେଲେ ଗୋହତ୍ୟା ପାପ କିଏ ସେ କରିଛି କହିପାରିବୁ?
ଗୋହତ୍ୟା ପାପ
କିଏ ସେ କରିଛି କହିପାରିବୁ?
ଏଗୁଡାକ ସବୁ ତମ ଘରେ ହେଇଛି।
କଣ ହେଲା?
କହିଲେ ତମେ କହିବ ମୋ ଗୁଣ ଖାଇଲା, ମୋ ଗୁଣ ଦାଣ୍ଡରେ ଗାଇଲା।
ଆଚ୍ଛା ନିରୀକ୍ଷକ,
ଗୋହତ୍ୟା କିଏ କରିଛି?
ହଁ,
ବ୍ରହ୍ମହତ୍ୟା କରିଛନ୍ତି ତମର ବାପା।
ଆଚ୍ଛା ଆଚ୍ଛା।
ସ୍ତ୍ରୀ ହତ୍ୟା କରିଛନ୍ତି, ସ୍ତ୍ରୀ ହତ୍ୟା କରିଛନ୍ତି
ହଁ,
ତମର ବାପା।
କଣ ହେଲା?
ବ୍ରହ୍ମହତ୍ୟା କରିଛନ୍ତି ବାପା, ସ୍ତ୍ରୀ ହତ୍ୟା କରିଛନ୍ତି ବାପା, ବା ଶିଶୁ ହତ୍ୟା କରିଛନ୍ତି ତମ।
ହଁ, ଏ
ଗୋ ହତ୍ୟା କରିଛନ୍ତି।
ଗୋହତ୍ୟା କିଏ?
ଗୋହତ୍ୟା।